ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଥଳ।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ସେଇ ଖାସ୍ ଅତିଥି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଦୁର୍ଗାଶ୍ରୀ ଷଡ଼ଙ୍ଗୀ। ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଦୁର୍ଗାଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାଡ଼ାମ, ଆଉ ଆଶା କରୁଛି ଆପଣ ବି ବହୁତ ଭଲ ଥିବେ।
ବହୁତ ଭଲ ଅଛି।
ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ସକାଳର ଆଟମସ୍ଫିୟର ବି ବହୁତ ଭଲ ଲାଗୁଛି।
ଆପଣ ସବୁବେଳେ ଏତେ ସକାଳୁ ଉଠି ଯାଆନ୍ତି ନା ଆଜି ଆମ କାର୍ଯ୍ୟକ୍ରମକୁ ଆସିବେ ବୋଲିକି ସକାଳୁ ଟିକେ ଉଠିକି ଆସିଛନ୍ତି?
ନା, ମୁଁ ସବୁଦିନ ସକାଳୁ ଉଠେ। ଯେହେତୁ ମ୍ୟୁଜିସିଆନ୍, ତ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଅଭ୍ୟାସ କରିବାର ରୀତି ରହିଛି ମ୍ୟୁଜିସିଆନ୍ସ ମାନଙ୍କର, ତ ମୁଁ ସବୁଦିନ ସକାଳୁ ଉଠେ।
ତାହେଲେ ବ୍ରାହ୍ମ ମୁହୂର୍ତ୍ତ ପାହାନ୍ତିଆରୁ ଉଠିକି ଆପଣ ପ୍ରାକ୍ଟିସ୍ କରିଦିଅନ୍ତି?
ଆଜ୍ଞା।
ଆଉ ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ କଥା ହେବୁ, ଆପଣଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିବୁ ଆଉ ଲାଇଭ୍ରେ ଦେଖୁଥିବା ଦର୍ଶକଙ୍କୁ ବି ଜଣେଇବୁ। କିନ୍ତୁ ଯେହେତୁ ଏ ସକାଳର ସମୟ, ତେଣୁ ଗୋଟେ ଭଜନ ଶୁଣିବା, ତାପରେ ଆଗକୁ ଆମେ ବଢ଼ିବା।
ଆଜ୍ଞା, ଡେଫିନେଟଲି। ଗୋଟେ ବହୁତ ହି ସୁନ୍ଦର ଭଜନ, ଏ.ଆର୍. ରହମାନଙ୍କ କମ୍ପୋଜିସନ୍।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ଗୋଟେ ଭଜନ ଆମେ ଆପଣଙ୍କ କଣ୍ଠରୁ ଶୁଣିଲୁ, ବହୁତ ଭଲ ଲାଗିଲା। ଜାଣିବା ପାଇଁ ଚାହିଁବି, ଆଜି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଚଳିତ ଥର ଆମେ ଦେଖୁଛେ ଯେ କିଛିଟା ଅଶୁଭ ମୁହୂର୍ତ୍ତ ପାଇଁ, ଭଦ୍ରା ସମୟ ପାଇଁ 2 ଦିନ ପାଳନ ହେଉଛି। ଆଜି ପାଳନ ହେଉଛି ଏବଂ କାଲି ମଧ୍ୟ ପାଳନ ହେଉଛି। ଆପଣ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି?
ମୁଁ ଆଜି ହିଁ ପାଳୁଛି। ଯେହେତୁ ଆଜି କ୍ୟାଲେଣ୍ଡର ହିସାବରେ ଛୁଟି ଅଛି, ତ ମୁଁ ଆଜି ହିଁ ପାଳୁଛି। ଆଉ ମୋ ଭାଇ ମୁମ୍ବାଇରେ ରହୁଛି, ତ ମୁଁ ତା ପାଖକୁ ରାକ୍ଷୀ ପଠେଇକି ସେଲିବ୍ରେଟ୍ କରୁଛି।
ଭାଇ ଯେହେତୁ ଦୂରରେ ଆପଣ ରହୁଛନ୍ତି, ଆପଣଙ୍କଠୁ ବହୁତ ଦୂରରେ, କିଛି କହିବା ପାଇଁ ତାଙ୍କୁ ଚାହିଁବେ ଆଜିର ଅବସରରେ?
ଡେଫିନେଟଲି। ମୋ ଭାଇ ବି ଜଣେ ସିଙ୍ଗର। ମୁଁ ଆଜି ତାକୁ ବହୁତ ସାରା ୱିଶେସ୍ ଦେବା ପାଇଁ ଚାହିଁବି ରାକ୍ଷୀର। ଆଉ ଆଜି ବହୁତ ଖୁସି କି ମୁଁ ଆଜି ରାକ୍ଷୀର ଓକେଜନରେ ମୋତେ ଏଠି ଆସିବାକୁ ମିଳିଛି। ଆଉ ନର୍ମାଲି ତ ଫୋନ୍ରେ କରି ହିଁ ଥାନ୍ତି, ବଟ୍ ଟେଲିଭିଜନ ଥ୍ରୁରେ ତାକୁ ୱିଶ୍ କରୁଛି। I just wish him luck.
ପିଲାବେଳର ସେମିତି କିଛି ମେମୋରି ମନେ ଅଛି କି ଆପଣଙ୍କର, ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲେ, କିଛି ସେମିତି କିଛି ମୁହୂର୍ତ୍ତ ଗିଫ୍ଟକୁ ଦେବା ନେବାକୁ ନେଇକି, ବା ପିଲାବେଳେ ଆଉ କିଛି ସମୟରେ ଭାଇ ଭଉଣୀ ଥିଲେ ତ ଘରେ ପାଟିତୁଣ୍ଡ ସବୁବେଳେ ଟିକେ ଟିକେ ହୁଏ, କିନ୍ତୁ
ଟିକେ ଟିକେ ନାହିଁ, ଆମର ପାଟିତୁଣ୍ଡ ହିଁ ହଉଥାଏ ସବୁବେଳେ, ବାଡ଼ିଆ ପିଟା ହଉଥାଉ। ମାନେ ଆମ ସବୁ ମେମୋରିଜରେ ବାସ୍ ବାଡ଼ିଆ ପିଟା ହିଁ ଅଛି, ଆଉ ସେଇ ବାକି ଆଉ ସେମିତି କିଛି ମେମୋରିଜ।
ଦୁର୍ଗାଶ୍ରୀ, ଯେତେବେଳେ ଆପଣ ଗୋଟେ ନିଜର ପରିଚୟ ସୃଷ୍ଟି କରିସାରିଲେଣି ଏବଂ ଆମେ ଆପଣଙ୍କ ବିଷୟରେ ଯେତିକି ଜାଣିଛୁ, ରିଆଲିଟି ଶୋ ମାଧ୍ୟମରେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ଦୁଇ ଦୁଇଟି ଚ୍ୟାନେଲରେ ଆପଣ ଗୀତ ଗାଇଛନ୍ତି ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ଗୀତ ଗାଇବାର ଦର୍ଶକ ଶୁଣିଛନ୍ତି ଏବଂ ଆଲବମ୍ ଗୀତ ମଧ୍ୟ ଆପଣ ଗାଇଛନ୍ତି। କେମିତି ଥିଲା ସେ ମୁହୂର୍ତ୍ତ? କେମିତି ଆପଣ ରିଆଲିଟି ଶୋକୁ ଆସିବା ପାଇଁ ଚିନ୍ତା କଲେ? କାହା ଜରିଆରେ ଆସିଲେ?
ମୁଁ ବହୁତ ସାନବେଳୁ ଗୀତ ଗାଉଛି। ଲାଇକ୍ 3 ଇୟର୍ସ ଏଜ୍ରୁ ମୁଁ ଫର୍ଷ୍ଟ ଷ୍ଟେଜ୍ ଯାଇଛି। ତାପରେ ଧୀରେ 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 ଶିଖିବା ଷ୍ଟାର୍ଟ କଲି। ଗୁରୁ ଶ୍ରୀ ନୀଳମଣି ଓଝାଙ୍କଠୁ ଲାଇଟ୍ ମ୍ୟୁଜିକ୍ ଶିଖିଲି। ତାପରେ କ୍ଲାସିକାଲ ମ୍ୟୁଜିକ୍କୁ ମୁଁ ଆଟ୍ରାକ୍ଟ ହେଲି କ୍ଲାସ୍ ନାଇନ୍ଥ ବେଳୁ। ସେବେ ମୁଁ ଡକ୍ଟର ଚିତ୍ତରଞ୍ଜନ ପାଣି ସାର୍ଙ୍କଠୁ କ୍ଲାସିକାଲ ମ୍ୟୁଜିକ୍ ଶିଖୁଛି। ତାପରେ ଯେତେବେଳେ ମୁଁ 10th ସରିଗଲା, ତାପରେ ମୁଁ ଧୀରେ ଧୀରେ ଟିଭିରେ ଶୋ ଦେଖିବା ଷ୍ଟାର୍ଟ କଲି। ଆଉ ଇଚ୍ଛା ହେଲା ଏମିତି ଯାଇକି ଯିବା ପାଇଁ କି ବାପା ମା ବହୁତ ହିଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି ସବୁବେଳେ କମ୍ପିଟିସନକୁ ନେଇକି ଯିବା। ବହୁତ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସରେ ବି ୱିନର୍ ହେଇଛି ମୁଁ, ତ ସେଇ ନେଇକି ଯିବା, ସେମିତିରେ ବାପା ମା ହିଁ ନେଇକି ଯାଇଥିଲେ। ଫର୍ଷ୍ଟ ଶୋ ମୁଁ ଯାଇଥିଲି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5, ସେଥିରେ ମୁଁ ଟପ୍ 20 ଥିଲି। ତାପରେ ଏଲିମିନେଟ୍ ହେଇଯାଇଥିଲି। ତାପରେ ମୁଁ ଜଷ୍ଟ ତା ପରଦିନ ହିଁ ଭକ୍ତିର ସ୍ୱର ପ୍ରାର୍ଥନାରେ ଯାଇଥିଲି, ସେଥିରେ ଫାଇନାଲିଷ୍ଟ ଥିଲି। ତାପରେ ଏମ୍ବିସିରେ ସିଙ୍ଗିଂ ସୁପରଷ୍ଟାର, ତାପରେ ପୁଣି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 6, ଏମିତି ତାପରେ ଚାଲିଲା ଆଉ ଷ୍ଟାର୍ଟ।
ପିଲାବେଳୁ ହିଁ ଆପଣଙ୍କର କ'ଣ ସ୍ୱପ୍ନ ଥିଲା ଯେ ମୁଁ ସଙ୍ଗୀତ ଜଗତରେ କ୍ୟାରିୟର କରିବି ବୋଲି?
ସ୍ୱପ୍ନ ନୁହେଁ, ବଟ୍ ଇଚ୍ଛା ବହୁତ ଥିଲା କି ହଁ, ମୁଁ ଗୀତ ଗାଇବି। କ୍ୟାରିୟର ବିଷୟରେ ତ ମୁଁ ଭାବିନଥିଲି, ଗୀତ ଗାଇବାର ଇଚ୍ଛା ଥିଲା। ଏବେ ବି ମୋର ସେଇ ଇଚ୍ଛା ହିଁ ଅଛି କି ମୁଁ ଗୀତ ଗାଇବି। ମୁଁ ଏଇଟା ଭାବିନି କି ମୁଁ ଗୀତ ଗାଇକି ପ୍ରଫେସନ୍ କରିବି। I don't think of all those. ମୁଁ ବାସ୍ ଏଇଆ ଭାବେ କି ମୁଁ ଗୀତ ଗାଇବି ଯେବେ ଯାକେ ମୁଁ ବଞ୍ଚିଛି।
ପ୍ରଫେସନ୍ ଦେଖିବା ପାଇଁ ଗଲେ ଆପଣ ଶିକ୍ଷକତା ମଧ୍ୟ କରୁଛନ୍ତି।
ଆଜ୍ଞା।
ଆପଣ ହଁ, ଆଦର୍ଶ ବିଦ୍ୟାଳୟରେ ଆପଣ ଟିଚର ଅଛନ୍ତି।
ବର୍ଷେ ହେଲା। ଆଜ୍ଞା।
ତ ଶିକ୍ଷକତା କରିବା, ତା ସହିତ ସଙ୍ଗୀତରେ ମଧ୍ୟ ଆଗକୁ ବଢ଼ିବା, ଦୁଇଟାକୁ କେମିତି ବାଲାନ୍ସ କରିକି ଚାଲନ୍ତି?
ମୋ ହିସାବରେ ଯଦି କିଛି ଗୋଟେ କରିକ୍ୟୁଲାର ଆକ୍ଟିଭିଟି ନେବାର ଅଛି, ତାହେଲେ ବୋଧେ ଟିଚିଂ ପ୍ରଫେସନଟା ସବୁଠୁ ବେଷ୍ଟ ପ୍ରଫେସନ୍।
ବହୁତ ଆପଣଙ୍କୁ ଏକ୍ସପୋଜର ମିଳେ, ଟାଇମ୍ ମିଳେ, ବହୁତ ଡାଇଭର୍ସିଟିର ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ଅପରଚ୍ୟୁନିଟି ମିଳେ। ଆଉ ଛୋଟ ଛୋଟ ଛୁଆମାନଙ୍କ ସହିତ ଯେତେବେଳେ ଆପଣ ମାନେ କିଛି ଶିଖେଇବାର ବି ଇଏ ଥାଏ, ତ ସେଇ ହିସାବରେ ବହୁତ ବେଶୀ ସୁବିଧା ଅଛି। ଆଣ୍ଡ ହଁ।
ଯେଉଁମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ଶିକ୍ଷାର୍ଥୀମାନେ, ସେମାନେ ବି ଜାଣିଥିବେ ଯେ ମ୍ୟାଡ଼ାମ୍ ଜଣେ କଣ୍ଠଶିଳ୍ପୀ, ଗୀତ ଗାଆନ୍ତି। ତ ତାଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ଥାଏ? ରାଗନ୍ତି ନା ନାହିଁ, ନା ବେଳେବେଳେ ଗୀତ ଗାଇକି ପାଠ ପଢ଼େଇ ଦିଅନ୍ତି?
ଗୀତ ଗାଇକି ପଢ଼ାଏନି, ମାନେ ଯେତେବେଳେ ତାଙ୍କର କରିକୁଲାର ଆକ୍ଟିଭିଟିଜ୍ ଆସେ ତ ତାଙ୍କୁ ପ୍ରିପେୟାର କରେ। ସେଇଟା ବହୁତ ଖୁସି ଲାଗେ କି ମାନେ ଯେହେତୁ ମୁଁ ସାଇନ୍ସ ଟିଚର, ତା ଛଡ଼ା ବି ମୁଁ କିଛି କାମ କରିପାରୁଛି ପିଲାମାନଙ୍କ ପାଇଁ। ସେଇଟା ବହୁତ ଗୋଟେ ଖୁସି ଲାଗେ କି ମୁଁ ତାଙ୍କ ପାଇଁ କିଛି ଏଫର୍ଟ ଦେଇପାରୁଛି, ଯେହେତୁ I have this talent ଭଗବାନଙ୍କ ଦୟାରୁ, ତ ତାଙ୍କୁ ବି କିଛି ଟ୍ରାନ୍ସଫର୍ କରିପାରେ, ସେଇଟା ବହୁତ ଖୁସି ଲାଗେ।
କେଉଁ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି? ମାନେ ପିଲାବେଳେ ତ ଆପଣ ଛୋଟବେଳେ ଗୀତ ଦେଖୁଥିବେ, ଟିଭିରେ, ରେଡ଼ିଓରେ ସବୁ ଶୁଣୁଥିବେ, କିନ୍ତୁ କେବେଠୁ ଗାଇବା ଆରମ୍ଭ କଲେ?
ମୁଁ 3 ବର୍ଷ ବୟସରୁ ଷ୍ଟେଜ୍ ଯାଇଛି। ଯେବେଠୁ ମୁଁ ପ୍ରି ନର୍ସରୀ ସ୍କୁଲରେ ଥିଲି, ସେଇଠି ମୁଁ କମ୍ପିଟିସନ୍ସରେ ଯେଉଁ ପାର୍ଟିସିପେଟ୍ କରେ, ଆନୁଆଲ୍ ଫଙ୍କସନ୍, ସେଇଠି ମୁଁ ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିଥିଲି। ସେଇଠୁ ଦେଖିକି ହିଁ କିଛି ଜଣ ମୋତେ ଫର୍ଷ୍ଟ ଷ୍ଟେଜ୍ ଦେଇଥିଲେ ସୂଚନା ଜୟଦେବ ଭବନରେ। ସେଇଟା ମୋର ଫର୍ଷ୍ଟ ଷ୍ଟେଜ୍। ତାପରେ ଧୀରେ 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 ଷ୍ଟାଣ୍ଡାର୍ଡ଼ 3 ଫୋର୍ଥରେ ଯେତେବେଳେ କରିକୁଲାର ଆକ୍ଟିଭିଟିଜ୍ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇ ଟାଇମ୍ରେ ବି ମୁଁ ପୁଣି ଥରେ କମ୍ପିଟିସନ୍ସ ଆଉ ଷ୍ଟେଜ୍ ଯିବା ଷ୍ଟାର୍ଟ କଲି। ତ ସେଇ
ଯେହେତୁ ଆପଣ କହିଲେ ଯେ ଘରେ ଆପଣଙ୍କର ବାବା ମା ସମସ୍ତେ ଆପଣଙ୍କ ଗୀତକୁ ସପୋର୍ଟ କରନ୍ତି, ସେମାନେ ବି ଚାହୁଁଥିଲେ ଯେ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ସେଇ ଲାଇନରେ ଯାଉ। ବହୁତ ଗୁଡ଼ିଏ ପରିବାରରେ ଦେଖିଛେ ପିଲାମାନଙ୍କର ଇଚ୍ଛା ଥାଏ, ଆଗ୍ରହ ଥାଏ, କିନ୍ତୁ ସେମାନଙ୍କୁ ସେତିକି ସୁଯୋଗ ମିଳିପାରେନି। ସବୁ ପରିବାରରେ ସୁଯୋଗ ମିଳିପାରେନି ଏବଂ ଟ୍ୟାଲେଣ୍ଟ ସେଇଠି ହିଁ ରହିଯାଏ। ତ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ଯେମିତି ଆପଣଙ୍କ ପରିବାର ଲୋକ ସପୋର୍ଟ କଲେ, ସେମିତି ସବୁ ପରିବାରରେ ସେ ହେବା କଥା।
ଡେଫିନେଟଲି, ବାପା ମା ବହୁତ ସପୋର୍ଟ କରିଛନ୍ତି ଆମକୁ, ମୋତେ ବି, ମୋ ଭାଇକୁ ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଆଡ଼େ ନିଜର କାମକୁ ନେଗ୍ଲେକ୍ଟ କରିକି ବି ଆମକୁ ନେଇକି ଯାଇଛନ୍ତି, ଅପରଚ୍ୟୁନିଟି ଦେଇଛନ୍ତି, ଶିଖେଇବାର ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଏଇଟା ଦେବା କଥା, because art ଆଉ କଲଚରକୁ ଟିକେ ଇନସେଣ୍ଟିଭାଇଜ୍ କରିବାଟା ବୋଧେ ସମସ୍ତ ଆମର ଏବେ ଆମ କଣ୍ଟ୍ରିର ବି ଗୋଟେ ବହୁତ ମାନେ ଡାଇଭର୍ସ କଲଚର ଅଛି। ଯଦି ଆମେ ଅପରଚ୍ୟୁନିଟି ନ ଦେବା, ତାହେଲେ ଏଇ କଲଚରଟା କେବେ ବି ଆଗକୁ ଆସିବନି। ତ ସେଇ ହିସାବରେ ସମସ୍ତେ ଯାହା ପାଖେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ କି ଡେଫିନେଟଲି ଇନସେଣ୍ଟିଭାଇଜ୍ କରିବା କଥା।
ପ୍ରଥମ ଗୀତ ଯେଉଁଟା ଆପଣ ଫାଷ୍ଟ ଗାଇଥିଲେ, ସେଟା ସମସ୍ତଙ୍କର ମନେ ଥାଏ। ପ୍ରଥମ ଗୀତ ଅର୍ଥାତ୍ ଯଦି କିଛି ରୋଜଗାର ସେଥିରୁ ହେଇଯାଇଥିବ, ପାରିଶ୍ରମିକ ମିଳିଥିବ, ତାକୁ ମଧ୍ୟ କେହି ଭୁଲି ପାରନ୍ତି ନାହିଁ। ଆପଣଙ୍କର ସେମିତି କେଉଁ ଗୀତଟା ମନେ ଅଛି ଯେଉଁଟା ଦର୍ଶକଙ୍କୁ ଶୁଣାଇବା ପାଇଁ ଚାହିଁବେ, ଯେଉଁଟା ସବୁବେଳେ ଆପଣ ଗୁଣୁଗୁଣାନ୍ତି, ଆପଣଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର ମେମୋରି ତା ସହିତ ଯୋଡ଼ି ହେଇକି ଥିବ?
ପ୍ରଥମ ଗୀତ ଛୋଟବେଳର ମୋର ମନେ ନାହିଁ, କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଯାଇଥିଲି ନାଇନ୍ଥ କ୍ଲାସ୍ରେ, ମୁଁ ଗାଇଥିଲି ଆଶା ଭୋସଲେଜୀଙ୍କର "ଦିଲ୍ ଚିଜ୍ କ୍ୟା ହେ"। ସେ ଗୀତଟା ମୋର ବହୁତ ଫେଭରେଟ୍, ତ ମୁଁ ସେଇଟା ଗାଇକି।
ବହୁତ ବଢ଼ିଆ, ଅସମ୍। ଆପଣ କେମିତି ଦେଖୁଛନ୍ତି ସଙ୍ଗୀତ ଜଗତ ଓଡ଼ିଶାରେ? କାହିଁକିନା ଗୋଟେ ଟାଇମ୍ ଥିଲା ମାନେ ପୁରୁଣା ଗୀତକୁ ଲୋକମାନେ ଭଲ ପାଉଥିଲେ, ଏବେ ବି ପୁରୁଣା ଗୀତକୁ ଲୋକ ଭଲ ପାଆନ୍ତି। ଆସ୍ତେ ଆସ୍ତେ ରିମିକ୍ସର ଯୁଗ ଆସିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ହିନ୍ଦୀ, ଇଂଲିଶ ଏମିତି ସବୁ ମିଶାମିଶି ଗୋଟେ ଟ୍ରେଣ୍ଡ ଚାଲିଛି। ଆପଣଙ୍କର ତାକୁ ନେଇକି କିଛି ଭାବନା ଅଛି ନା ଯାହା ଚାଲିଛି ଠିକ୍ ଚାଲିଛି, ଯୁଗ ହିସାବରେ ଆମେ ଚାଲୁଛେ, ନା ଦୁର୍ଗାଶ୍ରୀ ନିଜର କିଛି ଗୋଟେ ଭାବନ୍ତି ଯେ ନା ଏମିତି ଗୀତ ରହିବା ଦରକାର, ସେଥିରେ ଲେଖା ଭଲ ଥିବା ଦରକାର, ସେଥିରେ ଗୋଟେ ଶୁଣିବା ପାଇଁ ଲାଳିତ୍ୟ ଭଲ ଥିବା ଦରକାର, ଦର୍ଶକ ମାନେ ଶ୍ରୁତିକଟୁ ଯେମିତି ସେ ଗୀତଟା ନ ହେବ, ସେମିତି କିଛି ଆପଣଙ୍କର ଭାବନା ଅଛି?
ମୁଁ ପର୍ସନାଲି ପୁରୁଣା ଗୀତର ବହୁତ ବଡ଼ ଫ୍ୟାନ୍, ଓଡ଼ିଆ, ହିନ୍ଦୀ ବୋଥ୍। ନୂଆ ଗୀତ ବିଷୟରେ କହିବାକୁ ଗଲେ ମୁଁ ଲିରିକ୍ସ ଉପରେ ବହୁତ ଧ୍ୟାନ ଦିଏ। ମୋତେ ଲାଗେ କି ଲିରିକ୍ସଟା ବୋଧେ ଗୋଟେ ଗୀତର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଗୋଟେ ଗୀତଟା ସିଙ୍ଗର ପାଖକୁ ଲାଷ୍ଟରେ ଆସେ, ତା ଆଗରୁ ସେ ବହୁତ ସାରା ଷ୍ଟେଜେସ୍ ଅଫ୍ ପ୍ରଡକ୍ସନ୍ ପାର କରିଯାଇଥାଏ। ତାର ଫାର୍ଷ୍ଟ ଷ୍ଟେଜ୍ ହେଉଛି ଲିରିକ୍ସ। ଯଦି ଲିରିକ୍ସଟା ଭଲ ଅଛି କୌଣସି ବି ଗୀତର, ସେଟା ପୁରୁଣା ହଉ, ନୂଆ ହଉ, ଯାହା ବି ହଉ, ସେଟା ଆଗକୁ ଯିବ, ସେଇଟା ଲୋକମାନଙ୍କୁ ପସନ୍ଦ ଆସିବ। ଆଉ ଯେଉଁ କଥା ରହିଲା କି ହିନ୍ଦୀ, ଇଂଲିଶ, ହଁ, ସେଟା ମୋତେ ଏତେ ଭଲ ଲାଗେନି। ମୋତେ ଲାଗେ କି ଗୋଟେ ହିଁ ଲାଙ୍ଗୁଏଜରେ, ଆମ ଓଡ଼ିଆ ଲାଙ୍ଗୁଏଜ ବହୁତ ହି ରିଚ୍। ଆମେ ଏଥିରେ କିଛି ମାନେ ଆଡଲ୍ଟରେସନ୍ କରିବାର କିଛି ଦରକାର ନାହିଁ। ଆମେ ଖାଲି ଓଡ଼ିଆରେ ବି ଗୀତ ଲେଖିକି ଆରାମସେ କମ୍ପୋଜ କରିକି ଗାଇପାରିବା ଯେଉଁଟା।
ଓଡ଼ିଶାରେ ଆପଣ କାହା ଗୀତ ବେଶୀ ଶୁଣନ୍ତି? ଓଡ଼ିଆ ଗୀତ କାହାର ଆପଣଙ୍କୁ ବହୁତ ଭଲ ଲାଗେ? ଏହା ସହିତ ଆମ ଦର୍ଶକଙ୍କୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଆମେ, ହିନ୍ଦୀରେ ମଧ୍ୟ ଆପଣ କାହା ଗୀତ ବେଶୀ ଶୁଣନ୍ତି, ମାନେ ଫେଭରାଇଟ୍ କିଏ ଆପଣଙ୍କର?
ଓଡ଼ିଆରେ ତୃପ୍ତି ଦାସ ମ୍ୟାଡ଼ାମ୍, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ପ୍ରଫୁଲ୍ଲ କରଙ୍କ କମ୍ପୋଜିସନ୍ ବି ଶୁଣେ। ହିନ୍ଦୀରେ ଲତା ମଙ୍ଗେଶକର ଜି ତ ସମସ୍ତଙ୍କର ଆଇଡଲ୍ ସେ ମୋର, ମୁଁ ବି ତାଙ୍କୁ ଭଗବାନଙ୍କ ଭଳିଆ ପୂଜା କରେ। ଲତା ମଙ୍ଗେଶକରଙ୍କ ଗୀତ ଶୁଣେ, ଆଶା ଭୋସଲେ, ଶ୍ରେୟା ଘୋଷାଲ, ଅରିଜିତ ସିଂ।
ତାହେଲେ ସେ ପୁରୁଣା ଗୀତ, ସବୁବେଳେ କୁହାଯାଏ ଯେ old gold, old is gold। ତେଣୁ ତାକୁ କେହି କେବେ ଭୁଲି ପାରନ୍ତି ନାହିଁ। ଯେତେ ଆମେ ନୂଆ ଟ୍ରେଣ୍ଡକୁ ଗଲେ ମଧ୍ୟ, ଗୋଟେ ନୂଆ ଯୁଗକୁ ଗଲେ ମଧ୍ୟ, ସେ ପୁରୁଣା ଗୀତର ସବୁବେଳେ ମାଧୁର୍ଯ୍ୟ ଥାଏ। ଯେତେବେଳେ ଆପଣ ତୃପ୍ତି ଦାସ ମ୍ୟାଡ଼ାମଙ୍କ କଥା କହିଲେଣି, ଅକ୍ଷୟ ସାର୍ଙ୍କ କଥା କହିଲେ, ଲିଜେଣ୍ଡ, ଏବଂ ପ୍ରଫୁଲ୍ଲ କରଙ୍କ କଥା କହିଲେ, କାହାର ଗୀତ ମନେ ଅଛି ପଦେ?
ତୃପ୍ତି ଦାସ ମ୍ୟାଡ଼ାମଙ୍କ ଗୀତ, ମୁଁ ଯେବେ ଭଏସ୍ ଅଫ୍ ଓଡ଼ିଶାରେ ଥିଲି, ତାଙ୍କ ସାମ୍ନାରେ ଏଇ ଗୀତଟା ଗାଇବାର ମୋତେ ଚାନ୍ସ ମିଳିଥିଲା। ମୁଁ ତୁମ ବଧୂ ନୁହେଁ ବନ୍ଧୁ, ଏଇଟା ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍ ଆଣ୍ଡ ଲେଖା, ଆଉ ତୃପ୍ତି ଦାସ ମ୍ୟାଡ଼ାମ ଗାଇଛନ୍ତି। ସେଇଟା ମୁଁ ଗାଇବାକୁ। ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଥଳ ଅଚଳ ଅକୂଳ ମହାସିନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ବହୁତ ସୁନ୍ଦର। ଯେତେ ଶୁଣିଲେ ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହେଉଛି। ଏତେ ସୁନ୍ଦର କଣ୍ଠ, ଏତେ ସୁନ୍ଦର ଭାବରେ ଆପଣ ଗାଉଛନ୍ତି। ପରିବାରରେ ବାପା ମା ଆପଣଙ୍କ ସହିତ ରହୁଛନ୍ତି ଏବଂ ଆପଣ କହୁଥିଲେ ଆପଣଙ୍କ ଭାଇ ମଧ୍ୟ ଜଣେ କଣ୍ଠଶିଳ୍ପୀ, ସେ ମଧ୍ୟ ସିଙ୍ଗର। ଆପଣ ନିଜ ଗୀତକୁ ନେଇକି କାହା ସହିତ ବେଶୀ ଆଲୋଚନା କରନ୍ତି? ଭଲ ହେଲେ ବି ତାଙ୍କ ସହିତ ଆଲୋଚନା କରନ୍ତି ଏବଂ ଖରାପ ହେଲେ ବି ତାଙ୍କ ସହିତ ଆଲୋଚନା କରନ୍ତି। ରିଆଲିଟି ଶୋକୁ ଯେତେବେଳେ ଯାଇଥିଲେ, ଅନ୍ୟ ପ୍ରତିଯୋଗୀମାନେ ଯେମିତି ଗାଉଥିଲେ, କ୍ରିଟିକ୍ ଆପଣଙ୍କ ଘରେ ବେଷ୍ଟ କ୍ରିଟିକ୍ କିଏ ଆପଣଙ୍କ?
ବେଷ୍ଟ କ୍ରିଟିକ୍ ମୋ ଭାଇ। ସେ ମୋଠୁ ସାନ, ବାକି ସେ ବହୁତ ଭଲ ସିଙ୍ଗର। ବାପା ମା ବି ଗାଆନ୍ତିନି, କିନ୍ତୁ ତାଙ୍କର ଗୋଟେ ବହୁତ ଭଲ ଇୟର୍, ମାନେ ବହୁତ ଭଲ ଲିସନିଂ କାପାସିଟି ଅଛି। ଯେମିତି ଧର ଗାଇଲେ ଗୀତଟା, ସେ ଏକ୍ଜାକ୍ଟଲି କହିଦେଇ ପାରିବେ କି ଏଇଠି ଭୁଲ ହେଉଛି ଆଉ ଏଇଠି ଏଇଆ ଭୁଲ ହେଉଛି। ତ ବେଷ୍ଟ ଭାଇ, ତାପରେ ବାପା ମା।
ସେଇ ଭାଇ ଯେହେତୁ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ଆଉ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ, ତାଙ୍କୁ ଡେଡିକେଟ୍ କରିକି କିଛି ଗୀତ ଗାଇପାରିବେ ରାକ୍ଷୀରେ?
ଦି ଲାଇନ୍ ଡେଫିନେଟଲି ଗାଇବି, and it is a very emotional thing also. ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, କୋଟି ଭିତରେ ଗୋଟିଏ ମୋ ଭାଇ, ଦୁଃଖରେ ଦୁଃଖୀ ମୋ ସୁଖରେ ସୁଖୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ବହୁତ ବଢ଼ିଆ। ଯେଉଁଠି ବି ଦୁର୍ଗାଶ୍ରୀଙ୍କ ଭାଇ ଅଛନ୍ତି, ସେ ଦେଖୁଥିବେ ଯେ ଭଉଣୀ କେତେ ଭାଇଙ୍କୁ ଭଲ ପାଆନ୍ତି ଏବଂ ଭାଇ ପାଇଁ ସେ ଆଜି ଗୀତଟି ଗାଇଛନ୍ତି ଏବଂ ରାକ୍ଷୀ ଗୀତଟି ସ୍ପେଶାଲ ତାଙ୍କୁ ହିଁ ଡେଡିକେଟ୍ କରିଛନ୍ତି। ଆଗକୁ ଆଉ କ'ଣ ପ୍ଲାନ୍ ରଖିଛନ୍ତି ଆପଣ? କିଛିଟା ପାଇପଲାଇନ୍ ଗୀତ ଆପଣଙ୍କର ଅଛି କି, ଯେଉଁଟାକୁ ନେଇକି କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିବାର ସେମିତି କିଛି ଯୋଜନା ଆପଣଙ୍କର ଅଛି କି? ଅଫର୍ କିଛି ଆସିଛି କି? ଆଗକୁ ଯେହେତୁ ଗୋଟେ ପୂଜାର ସିଜନ୍ ଆରମ୍ଭ ହୋଇଯିବ, ପାର୍ବଣ ଋତୁ, କିଛି ସେମିତି ଭାବିଛନ୍ତି?
ମୁଁ ଗାଇଛି ବହୁତ ଜଣଙ୍କ ମ୍ୟୁଜିକ୍ ଡିରେକ୍ସନରେ। ଆଗକୁ ମୋର ମାନେ ମୋତେ ଇଣ୍ଡିପେଣ୍ଡେଣ୍ଟ କିଛି ଅରିଜିନାଲ୍ସ କରିବାକୁ ଇଚ୍ଛା ଅଛି, ଓଡ଼ିଆ, ହିନ୍ଦୀ ବୋଥରେ। ଏମିତି ପୂଜା ପାଇଁ କେତେ କିଛି ଖାସ୍ ପ୍ଲାନ୍ ନାହିଁ, ଯେହେତୁ ମୁଁ ଛୁଟି, ମାନେ ମୁଁ ବାହାରେ ରହୁଛି, ତ ସେମିତି କିଛି ଏବେ ପ୍ଲାନ୍ ନାହିଁ। କିନ୍ତୁ ହଁ, ମୁଁ ଆଗକୁ ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହିସାବରେ ଦେଖିବାକୁ ଚାହେଁ। ଅରିଜିନାଲ୍ସ ମୋର କିଛିଟା ଆସୁ, ଭଲ କ୍ୱାଲିଟିର ଅରିଜିନାଲ୍ସ, ସେଇଟା ମୁଁ ଚାହେଁ। ଅଲରେଡ଼ି ମୁଁ ଯେଉଁମାନଙ୍କ ପାଇଁ ଗାଇଛି, ଯେମିତି ସୀତାଂଶୁ ରାଉତ ସାର୍, ଲକ୍ଷ୍ମୀନାରାୟଣ ମହାନ୍ତି ସାର୍, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆହୁରି ବହୁତ ଜଣ ମୋତେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏବେ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ସବୁ ସେକ୍ଟରରେ ଗୋଟେ ବଡ଼ ପ୍ଲାଟଫର୍ମ ହେଇକି ରହୁଛି। ସେଇ ପିଲାମାନେ ସେଥିରେ ମଧ୍ୟ ଆଗକୁ ବଢ଼ୁଛନ୍ତି। ତ ଆପଣଙ୍କର ୟୁଟ୍ୟୁବ୍ ମଧ୍ୟ ରହିଛି ଏବଂ ଆପଣ କିଛି କଭର ସଙ୍ଗ ମଧ୍ୟ ଗାଇଛନ୍ତି। ତେଣୁ ସେଥିରେ ଆପଣ କେମିତି ଫ୍ୟୁଚର ଆଗକୁ ଦେଖୁଛନ୍ତି ଏବଂ ତାକୁ ନେଇକି ଆଗକୁ ଆଉ କେମିତି ଭଲ କରିହେବ, କ'ଣ ଭାବିଛନ୍ତି?
ସୋସିଆଲ ମିଡ଼ିଆ ଗୋଟେ ଡେଫିନେଟଲି ବହୁତ ଭଲ ପ୍ଲାଟଫର୍ମ ଡାଇରେକ୍ଟଲି ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚିବାର। ମୁଁ ଅଳ୍ପ କିଛିଟା କଭର ସଙ୍ଗସ୍ ଛାଡ଼ିଛି, ଆଉ କିଛିଟା ଯେମିତିକି କ୍ଲାସିକାଲ ବେସ୍ଡ, ରାଗର ବେସ୍ଡ କିଛି ଗୀତ ଗାଇବାର ମୋର ଇଚ୍ଛା ଅଛି। ରାଗର ବେସ୍ଡ ମୁଭି ସଙ୍ଗସ୍, ସେଟାକୁ କଭର, ୱେଷ୍ଟର୍ଣ୍ଣାଇଜ୍ କରିକି କଭର କରିବାରେ ବହୁତ ଇଚ୍ଛା ଅଛି। ଆଉ ତା ଛଡ଼ା ଯେମିତି କହିଲି, ଅରିଜିନାଲ ମୋତେ ନିଜର ଗୋଟେ ବ୍ରାଣ୍ଡ ବନେଇବାର ଅଛି। ମୋତେ ମାନେ ବହୁତ ଇଚ୍ଛା ଅଛି, ଯେମିତି ହରିହରନ, ସେମାନେ ଯେମିତି ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ, ସେମିତି ଗୋଟେ ଆର୍ଟିଷ୍ଟ ହେବାର ମୋତେ ବହୁତ ଇଚ୍ଛା ଅଛି।
ନିଶ୍ଚିତ, ଯାହା ଆପଣ ଗୋଟେ ସ୍ୱପ୍ନ ରଖିଛନ୍ତି, ଆଗକୁ ମଧ୍ୟ ଗୋଟେ ସ୍ୱାଧୀନ ଭାବରେ ଆପଣ କାମ କରିବେ, ନିଜର ଗୋଟେ ସ୍ୱତନ୍ତ୍ର ଗୋଟେ ଆଇଡେଣ୍ଟିଟି ତିଆରି କରିବେ, ତ ସେଇ ଆଶାରେ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ସେମିତି କିଛି ବେଶୀ ପ୍ଲାନ୍ କରିନାହାନ୍ତି। ଯାହା ବି କରିଛନ୍ତି, ସେଟା କେମିତି ସକ୍ସେସ୍ ହଉ, ସେଇ ଦିଗରେ ଆପଣ ପରିଶ୍ରମ କରୁଛନ୍ତି। ଆପଣ ପର୍ସନାଲ ଲାଇଫରେ କେମିତି? ଏଠି ତ ଆମେ ଦେଖୁଛୁ ଖୁବ୍ ଶାନ୍ତ ଶିଷ୍ଟ, କିନ୍ତୁ ଘରେ ଆପଣ କେମିତି, ସ୍ୱଭାବରେ କେମିତି ରୁହନ୍ତି? ରାଗି ନା କେଉଁ ପ୍ରକାରର?
ନା, ରାଗି ମୁଁ ନୁହେଁ, ମୁଁ ଶାନ୍ତ ଶିଷ୍ଟ। ବାସ୍ କେବେ କେବେ ଚିଡ଼ିଯାଏ, କିନ୍ତୁ ରାଗେନି ମୁଁ, ଏମିତି ଚୁପ୍ ହିଁ ଥାଏ ଘରେ। ଆଉ ବାକି ପ୍ରଫେସନାଲ ସ୍ପିୟରରେ ପ୍ରଫେସନାଲ, ସେମିତି ଠିକ୍ ଠାକ୍।
କିଛିଟା ଯେତେବେଳେ ଷ୍ଟେଜ୍ ଶୋ କରନ୍ତି, ସେଠି ଆପଣ ଦର୍ଶକଙ୍କ ଭିତରେ କେମିତି ଭଲ ପାଇବା ଦେଖନ୍ତି? କାହିଁକିନା ଷ୍ଟେଜ୍ ଶୋରେ ଆପଣ ସିଧା ଲାଇଭ୍ ଦର୍ଶକଙ୍କ ସାମ୍ନାରେ ଥାଆନ୍ତି, ବହୁତ ଗୁଡ଼ିଏ ଦର୍ଶକ ଥିବେ। ଯେତେବେଳେ ଆପଣ ରେକର୍ଡ଼ିଂ କରୁଛନ୍ତି ଷ୍ଟୁଡ଼ିଓରେ, ସେଠି ଆପଣ ଆଉ କିଛିଟା ଆପଣଙ୍କର ଯେଉଁ ସହକର୍ମୀମାନେ ଥିବେ, ତାଙ୍କ ସହିତ ଆପଣ କାମ କରନ୍ତି। କିନ୍ତୁ ଯେତେବେଳେ ଲାଇଭ୍କୁ ଯାଉଛନ୍ତି ଷ୍ଟେଜ୍ ଶୋ, ସେଠି ବହୁତ ଲୋକ ଥାଆନ୍ତି। ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ?
ମୋତେ ରେକର୍ଡ଼ିଂ ଭଲ ଲାଗେ, because ସେଇଠି ଭଏସ୍ର ଗୋଟେ ଅଲଗା ଟେକ୍ସଚର୍ ଆସେ। ବାକି ଯେତେବେଳେ ଇଣ୍ଟରାକ୍ସନ୍ ଉପରେ ଆସେ, ମୋତେ ଷ୍ଟେଜ୍ ଶୋ ବହୁତ ବେଶୀ ଭଲ ଲାଗେ, କାହିଁକିନା ସେଇଠି ଆପଣ ଡାଇରେକ୍ଟଲି ଅଡ଼ିଏନ୍ସମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ତାଙ୍କର ପସନ୍ଦ ନାପସନ୍ଦ, ଆପଣଙ୍କ ଗୀତଟା ଏକ୍ଜାକ୍ଟଲି କେମିତି ଲାଗୁଛି, ସେଇଟା ଆପଣ ଡାଇରେକ୍ଟ ଫିଡ଼ବ୍ୟାକ୍ ପାଇପାରିବେ। ତ ଷ୍ଟେଜ୍ ଶୋ ମୁଁ ବହୁତ ଏନ୍ଜୟ କରେ।
ନିହାତି, ଆଗକୁ ଆମେ ଆହୁରି କଥା ହେବା, କିନ୍ତୁ ଆଉ କିଛି ଗୀତ ଆମ ଶ୍ରୋତାଙ୍କୁ ଶୁଣେଇବେ?
ଡେଫିନେଟଲି। ଲତା ମଙ୍ଗେଶକର ଜୀଙ୍କର ବହୁତ ହିଁ ଗୋଟେ ଫେମସ୍ ଗୀତ "ତେରେ ବିନା ଜିନ୍ଦଗି ସେ କୋଇ", ସେଇଟା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ସଙ୍ଗୀତ ଗୋଟେ ଆଶୀର୍ବାଦ, ଗୋଟେ ସାଧନା, ବହୁତ ତ୍ୟାଗ କରିବା ପାଇଁ ପଡ଼େ, ତା ପାଇଁ ଡେଡିକେଟ୍ ହେଇକି ମଧ୍ୟ ଆପଣଙ୍କୁ ସେଥିରେ ମନୋନିବେଶ କରିବା ପାଇଁ ପଡ଼େ। ତ ଆପଣ ପପୁଲାରିଟିକୁ କେମିତି ଦେଖନ୍ତି? ମାନେ ବହୁତ କିଛି ଲୋକପ୍ରିୟତା ହାସଲ କରିବା, କମ୍ ଦିନ ଭିତରେ ରାତାରାତି ମୋତେ ବହୁତ କିଛି ସକ୍ସେସ୍ ମିଳିଯାଉ, ତାକୁ କେମିତି ଦେଖନ୍ତି? ବହୁତ ଲୋକ ସେମିତି କରିକି ପାଉଛନ୍ତି ମଧ୍ୟ, ଆଉ କିଛି ଲୋକ ବହୁତ ମାନେ ଟାଇମ୍ ଦିଅନ୍ତି, ବହୁତ ପରିଶ୍ରମ କରନ୍ତି, ସାଧନା ଦିଅନ୍ତି, ରାତାରାତି ଫେମସ୍ ହେବାର ସେମାନଙ୍କର କିଛି ଇଚ୍ଛା ନଥାଏ। ଆପଣ ତାକୁ କେମିତି ଦେଖିଛନ୍ତି?
ମୋର ପପୁଲାରିଟି ପାଇଁକି ଭଲ ଲାଗେ ଯେତେବେଳେ ଲୋକମାନେ ଆସିକି କୁହନ୍ତି, "ଆମେ ଦେଖିଥିଲୁ ଟିଭିରେ", ଏଇଟା ଭଲ ଲାଗେ। କିନ୍ତୁ ସେମିତି ପପୁଲାର ହେବା ମାନେ ମୁଁ ଗୋଟେ ପପୁଲାର ସିଙ୍ଗର ହେଇଯିବି କାଲି ସକାଳୁ, ସେଇ ସ୍ୱପ୍ନ ମୋର ନାହିଁ। ମୋତେ ଆଗକୁ ଯାଇକି, ମାନେ ମୁଁ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ ମୁଁ ଗାଇବି, ସେଇଟା ମୋର ସ୍ୱପ୍ନ। ମୁଁ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ ଯେମିତି ଗାଇପାରୁଥିବି, ଯେବେ ଯାକେ ମୁଁ ଅଛି ସେବେ ଯାକେ ମୁଁ ଗାଉଥିବି। Art is long, life is short. That is what I always believe in, କି ଲାଇଫ୍ର ଏଣ୍ଡ ଯାକେ ମୋର ଆର୍ଟ ମୋ ସହିତ ରହିବା ଦରକାର। ପପୁଲାରିଟି ମୋର ଇନଷ୍ଟାଣ୍ଟଲି ଦରକାର ନାହିଁ। ଯଦି ମିଳୁଛି ଠିକ୍, ନ ମିଳିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁମାନେ ଭଲ ଗୀତ ଗାଉଛନ୍ତି, ଯେଉଁମାନଙ୍କର ଆପଣଙ୍କ ଭଳିଆ ବହୁତ କିଛି ସ୍ୱପ୍ନ ଅଛି, ଆଗକୁ ବଢ଼ିବୁ, ନିଜର ଓନ୍ ଆଇଡେଣ୍ଟିଟି ତିଆରି କରିବୁ, ନିଜର ଗୋଟେ ପ୍ରଡକ୍ସନ୍ ତିଆରି କରିବୁ, ତ ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ ଲାଇଭ୍ରେ? ଏବଂ ଯେଉଁମାନେ ଭଲ ଗୀତ ଗାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିବାର ଆବଶ୍ୟକତା ରହୁଛି, ଭଲ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଯାଇକି ଆଉ ଟିକେ ଭଲ ମାଝି ହେଇପାରିବେ, ତ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ଗୁରୁ ତ ମ୍ୟୁଜିକ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଭଲ ଗୁରୁ ବିନା ଜଣେ କେବେ ବି ମ୍ୟୁଜିକ୍ ଭଲସେ କରିପାରିବନି। ତ ଗୁରୁ କରିବା ବହୁତ ଦରକାର। ତାପରେ ଯଦି ଆପଣଙ୍କର ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାର ଅଛି, ତାହେଲେ ପେସେନ୍ସ ଦରକାର। ମୋ ହିସାବରେ ବହୁତ ବେଶୀ ତରତର ହେଲେ ଏବେକାର ୱାର୍ଲଡ଼ରେ ଆଇଡେଣ୍ଟିଟି କ୍ରିଏଟ୍ ହେଇପାରିବନି। ଆମକୁ ପେସେନ୍ସ ଦରକାର, ଭଗବାନଙ୍କୁ ବିଶ୍ୱାସ କରିକି ନିଜର ହାର୍ଡ଼ୱାର୍କ କରିବା ଦରକାର। ଆଉ ଗୋଟେ ନା କେବେ ନା କେବେ ସେଇ hard work definitely pay off କରିବ ଆଉ ଯାହା ବି ଆପଣ ଚାହୁଁଛନ୍ତି, ଯେତିକି ମିଳିବା କଥା ସେତିକି ମିଳିବ।
ତେଣୁ ଧୈର୍ଯ୍ୟ, ତ୍ୟାଗ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ଆପଣଙ୍କ ସ୍ୱପ୍ନ ପୁରା ହେବ। ରାତି ଅଧିଆ ଫେମସ୍ ହେବାର ଆବଶ୍ୟକତା ନାହିଁ। ଯେଉଁମାନେ ପାଇଛନ୍ତି, ତାହା ଲଙ୍ଗ ଲାଷ୍ଟ ମଧ୍ୟ ନୁହେଁ।
ସେଇଟା ଡିଫରେଣ୍ଟ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ କଣ୍ଠଶିଳ୍ପୀ ସୁଶ୍ରୀ ଦୁର୍ଗାଶ୍ରୀ ଷଡ଼ଙ୍ଗୀ ଥିଲେ ଏବଂ ବହୁତ କିଛି ଆଲୋଚନା ମଧ୍ୟ କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ କିଛି ଦର୍ଶକଙ୍କୁ କହିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ। ଆମେ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ପାଇଁ ଏବଂ ବହୁତ ଗୁଡ଼ିଏ ସ୍ୱପ୍ନ ମଧ୍ୟ ଆପଣ ଦେଖିଛନ୍ତି, ସେଟା କେମିତି ସଫଳ ହଉ, ସକ୍ସେସ୍ ମିଳୁ ଆପଣଙ୍କୁ, ତାହା ହିଁ ଆମେ ଆଶା କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ଆମର ଏଇ ଖାସ୍ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।